ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।
ଆଜି ଆମେ ଆପଣଙ୍କୁ ଜଡ଼ିବୁଟି ବାଲା ଗଛ ଲଗାଇବାକୁ କହିବୁନି, ନା କି ଆପଣଙ୍କୁ ଉପଦେଶ ଦେବୁ ନିଜ ଘର ପାଖରେ ଏପରି ଗଛ ଲଗାଇବାକୁ। ଆଜି ଆମେ ଦୁନିଆର ଏପରି ବିଚିତ୍ର ଗଛମାନଙ୍କ ବିଷୟରେ କହିବୁ, ଯାହା ଆପଣ ପୂର୍ବରୁ କେବେ ବି ଶୁଣିନଥିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ନମ୍ବରରେ ଅଛି ବାଓବାବ୍ସର ଗଛ। ମାଡାଗସ୍କର ଆଫ୍ରିକାର ଏକ ଜାଗା ଏବଂ ବାଓବାବ୍ସ ଏକ ବହୁତ ହି ମଜବୁତ ଗଛ ଅଟେ। 30 ମିଟର ଉଚ୍ଚା ଏବଂ 11 ମିଟର ଚଉଡ଼ା ଏହି ବୃକ୍ଷକୁ ଦେଖିବାକୁ ବହୁତ ହି ଆଶ୍ଚର୍ଯ୍ୟ ଲାଗିଥାଏ। ବାଓବାବ୍ସ ବୃକ୍ଷର ମୁଖ୍ୟ ଗୁଣ ହେଉଛି ଏହା ଓଲଟା ଦେଖାଯାଇଥାଏ। ଏହାକୁ ଦେଖିଲେ ଆଭାସ ହୋଇଥାଏ କି ଏହାର ଚେର ଉପରେ ଏବଂ ଗଣ୍ଡି ତଳେ ଅଛି। ବର୍ଷର 6 ମାସ ଏଥିରେ ପତ୍ର ଭରି ହୋଇ ରହିଥାଏ ଏବଂ ବାକି ସମୟ ଏହା ଗୋଟେ ଶୁଖିଲା ଖୁଣ୍ଟ ପରି ପ୍ରତୀତ ହୋଇଥାଏ। ବିଶେଷଜ୍ଞଙ୍କ ଅନୁସାରେ ଏହି ବୃକ୍ଷ 1200 ବର୍ଷ ପୁରୁଣା ଅଟେ ଏବଂ ଏଥିରେ 1,17,048 ଲିଟର ପାଣି ଷ୍ଟୋର କରିବାର କ୍ଷମତା ଥାଏ। ଦ୍ୱିତୀୟ ନମ୍ବରରେ ଅଛି ଚମତ୍କାରୀ ବରଗଛ, ଯାହା ଆନ୍ଧ୍ରପ୍ରଦେଶର ନାଲଗୋଣ୍ଡାରେ ଅଛି। ଏଥିରେ ବିଭିନ୍ନ ଜଙ୍ଗଲୀ ଜୀବଙ୍କର ଆକୃତି ବନାଯାଇଛି। ସାପ, ବିଛା, କୁମ୍ଭୀର, ସିଂହ, ବାଘ, ଅଜଗର ଆଦି ଖତରନାକ ଜୀବଜନ୍ତୁଙ୍କ ଆକୃତି ଏହି ଗଛ ସାରା ଦେଖିବାକୁ ମିଳିଥାଏ। ଲୋକମାନଙ୍କ ମାନ୍ୟତା ଅନୁସାରେ ଏସବୁ ଚିତ୍ର କେହି ସେ ଗଛରେ ଆଙ୍କିଛି। ସେମାନେ ଏହାକୁ କୌଣସି ଚମତ୍କାର ବୋଲି ମାନିନଥାନ୍ତି ଏବଂ ବହୁତ ଲୋକ ଏହା ମଧ୍ୟ ମାନିଥାନ୍ତି କି ଏହା ଅଦ୍ଭୁତ ପ୍ରଜାତିର ଗଛ ଅଟେ, ଯାହାକି ସମ୍ପୂର୍ଣ୍ଣ ବିଶ୍ୱରେ ବିରଳ ଅଟେ। ଯେଉଁ ପ୍ରକାରର ଆକୃତି ଏଥିରେ ବନାଯାଇଛି, ସେପରି ଆକୃତି କୌଣସି ମଣିଷ କରିବା ଅସମ୍ଭବ ପରି ଲାଗେ। ଏହାର ଗଣ୍ଡି, ଚେର ଏବଂ ଲତା ପୁରା ଆକୃତିରେ ଭରି ରହିଛି। ଯଦି ଆମେ ମାନି ବି ନେଉଛେ ଏହାକୁ କୌଣସି ମଣିଷ ତିଆରି କରିଛି, ତେବେ ସେ କୌଣସି ସାଧାରଣ ଚିତ୍ରଶିଳ୍ପୀ ତ ହୋଇନଥିବ ନିଶ୍ଚୟ। ତୃତୀୟ ସ୍ଥାନରେ ଅଛି ପୋଲାଣ୍ଡର ପାଇନ୍ ଟ୍ରି। ପୋଲାଣ୍ଡର ଗ୍ରେପ୍ ଭାଇନ୍ ଜଙ୍ଗଲରେ 400 ପାଇନ୍ର ଏପରି ଗଛ ଦେଖିବାକୁ ମିଳେ, ଯାହାକି ନିଜର ଆକୃତି ଲାଗି ବହୁତ ପ୍ରସିଦ୍ଧ ଅଟେ। ଏହି ଜଙ୍ଗଲକୁ କ୍ରୁକ୍ଡ ଫରେଷ୍ଟ ବା ବଙ୍କା ଜଙ୍ଗଲ ମଧ୍ୟ କୁହାଯାଏ। ଏହି ଜଙ୍ଗଲର ପାଇନ୍ ଗଛକୁ 1930 ମସିହାରେ ଲଗାଯାଇଥିଲା। ଏହି ଗଛର ବଙ୍କା ଆକୃତି ମନୁଷ୍ୟକୃତ ଅଟେ। କିନ୍ତୁ ଏପରି ବଙ୍କା ଆକୃତି କ'ଣ ପାଇଁ ଦିଆଯାଇଛି, ଏ ବିଷୟରେ କେହି ବି ଜାଣିନାହାନ୍ତି। ଏ ଜଙ୍ଗଲର ଏ ଗଛ ସବୁକୁ ଦୁନିଆର ବିଚିତ୍ର ଗଛମାନଙ୍କ ତାଲିକାରେ ଜଣାଯାଏ। ଚତୁର୍ଥ ନମ୍ବରରେ ଅଛି ଡ୍ରାଗନ୍ ଟ୍ରି, କ୍ୟାନେରୀ ଆଇଲ୍ୟାଣ୍ଡ। ଏହି ଗଛକୁ ଜୀବିତ ଜୀବାଶ୍ମ ବୋଲି କୁହାଯାଏ, କାରଣ ଯେବେ ଏହାକୁ କଟାଯାଏ, ଏଥିରୁ ଲାଲ ରଙ୍ଗର ରକ୍ତ ପରି ରସ ବାହାରିଥାଏ। ଏହି ବୃକ୍ଷର ଉପର ଭାଗ ଛତା ପରି ଚଉଡ଼ା ଥାଏ। ଏହା ଏପରି ଲାଗିଥାଏ କି ବହୁତ ଗୁଡ଼ିଏ ଗଛକୁ କେହି ମିଶାଇ ଦେଇଛି। ପଞ୍ଚମ ନମ୍ବରରେ ଅଛି ଗ୍ରେଟ୍ ସେକ୍ୱୋୟା, କ୍ୟାଲିଫୋର୍ନିଆ। ଆମେରିକାର କ୍ୟାଲିଫୋର୍ନିଆରେ ଏହି ବିଶାଳ ଗଛଟିକୁ ଦେଖିବାକୁ ମିଳିଥାଏ। ଗ୍ରେଟ୍ ସେକ୍ୱୋୟା ନାମକ ଏହି ଗଛଟି ସେକ୍ୱୋୟା ଟେଣ୍ଟ୍ରମ୍ ବଂଶର ଅଟେ। ଏହି ଗଛର ବ୍ୟାସ 12 ମିଟର ଏବଂ ଉଚ୍ଚତା 82 ମିଟର ଅଟେ। ଭୂମିରୁ 54 ମିଟର ଉଚ୍ଚାରେ ଏହାର ଡାଳର ବ୍ୟାସ 4 ମିଟର ଅଟେ। ଆମେରିକାର ସେକ୍ୱୋୟା ରାଷ୍ଟ୍ରୀୟ ପାର୍କରେ ଏହି ପ୍ରକାର 300ଟି ଗଛ ଅଛି। ଏମାନଙ୍କ ମଧ୍ୟରୁ କିଛିଙ୍କର ନାମ ଆମେରିକାର ପ୍ରସିଦ୍ଧ ବ୍ୟକ୍ତିଙ୍କ ନାମରେ ରଖାଯାଇଛି। ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।